ଦଳୀୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ ତେଲକୋଇର ବିଜେଡି ବିଧାୟକଙ୍କୁ ମଞ୍ଚ ଉପରେ ଆକ୍ରମଣ। ବିଧାୟକ ବେଦବ୍ୟାସ ନାୟକଙ୍କ ଅଭିଯୋଗ ଅନୁଯାୟୀ ନିଜ ଦଳର କର୍ମୀମାନେ ହିଁ ତାଙ୍କୁ ଆକ୍ରମଣ କରିଛନ୍ତି। ସେପଟେ ବିଧାୟକଙ୍କ ପ୍ରତିନିଧି କିନ୍ତୁ ଏଥିପାଇଁ ଜିଲ୍ଲାର ମନ୍ତ୍ରୀ ଓ ସାଂସଦଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ମନ୍ତ୍ରୀ ବଦ୍ରିପାତ ଏହାକୁ ଖଣ୍ଡନ କରିଥିବା ବେଳେ ଘଟଣା ନେଇ ହରିଚନ୍ଦନପୁର ଥାନାରେ ଏକ ଏତଲା ରୁଜୁ ହୋଇଛି।
ବିଜେଡି ସାଂଗଠନିକ ସଭାରେ ଉତ୍ତେଜନା। ନିଜ ନିର୍ବାଚନ ମଣ୍ଡଳୀରେ ତେଲକୋଇ ବିଧାୟକ ବେଦବ୍ୟାସ ନାୟକଙ୍କୁ ଆକ୍ରମଣ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗିର। ଦିନ 11ଟା ବେଳେ ଏଠି ଆରମ୍ଭ ହୋଇଥିଲା ବିଜେଡି ହରିଚନ୍ଦନପୁର ବ୍ଲକର ସାଂଗଠନିକ ବୈଠକ। କିଛି ସମୟ ପରେ ହଠାତ୍ 20-25 ଜଣ କର୍ମୀ ମଞ୍ଚ ଉପରକୁ ଉଠି ବିଧାୟକଙ୍କ ଉପରେ ଆକ୍ରମଣ କଲେ। ଏଥିରେ ତାଙ୍କ ମୁଣ୍ଡ, କାନ୍ଧ ଓ ପିଠିରେ ଆଘାତ ଲାଗିଛି। ନିଜ ଉପରେ ଆକ୍ରମଣ ପାଇଁ ବିଧାୟକ ଦାୟୀ କରିଛନ୍ତି କେନ୍ଦୁଝର ବିଜେଡିରେ ଚାଲିଥିବା ଗୋଷ୍ଠୀ ବିବାଦକୁ। ବେଦବ୍ୟାସଙ୍କ ବ୍ଲକ ପ୍ରତିନିଧି କିନ୍ତୁ ସିଧାସଳଖ ଇଙ୍ଗିତ କରିଛନ୍ତି ଜିଲ୍ଲାର ମନ୍ତ୍ରୀ ଓ ସାଂସଦଙ୍କ ଆଡ଼କୁ।
ହଠାତ୍ କିନି ମିଟିଂ 10 ମିନିଟ୍ ଚାଲିବା ପରେ ହଠାତ୍ 20-25 ଜଣ ପିଲା ମାଡ଼ି ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ଗୋଟେ ଥୁମା ମୋ ମୁହଁକୁ ମାରିଲେ। ଗୋଷ୍ଠୀ ତ କହିବାଟା ଠିକ୍ ନାହିଁ, ସିଏ ବି ଆମ ସେଇ ବିଜେଡ଼ି ଦଳର, କିନ୍ତୁ ସେଇ ବିବାଦ ଭିତରେ ଛନ୍ଦି ହେଇ ରହିଯାଉଛନ୍ତି।
ଏଠି ଆମର ଦୁଇଟା ଗୋଷ୍ଠୀ ଚାଲିଛି ସବୁବେଳେ। ଇଲେକ୍ସନ ସମୟରୁ, ନିର୍ବାଚନ ସମୟରୁ ଏଠି ଗୋଟେ ଚାଲିଛି ବିଧାୟକଙ୍କ ଗୋଷ୍ଠୀ, ଆଉ ଗୋଟେ ହେଉଛି ମନ୍ତ୍ରୀଙ୍କ ଗୋଷ୍ଠୀ, ମନ୍ତ୍ରୀ ଏବଂ ସାଂସଦଙ୍କ ଗୋଷ୍ଠୀ, ଯେଉଁଟାକି ଏପର୍ଯ୍ୟନ୍ତ ଲାଗି ରହିଛି। ତାର ଫଳାଫଳ ଆଜି ଭୋଗିବାକୁ ପଡ଼ିଲା।
ଅଭିଯୋଗ ନେଇ ସାଂସଦ ଶକୁନ୍ତଳା ଲାଗୁରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏହାକୁ ଖଣ୍ଡନ କରିଛନ୍ତି। ଶୁଣନ୍ତୁ ଏ ସମ୍ପର୍କିତ ପ୍ରଶ୍ନର କି ଉତ୍ତର ଦେଇଥିଲେ ବଦ୍ରି।
ମୁଁ କହୁଛି ସେମାନେ ଆପଣଙ୍କ ସମର୍ଥକ ବୋଲି, ଆପଣଙ୍କ ସମର୍ଥକ ମାନେ ମାରିଛନ୍ତି ବୋଲି ମୁଁ କହୁଛି, ଅଭିଯୋଗ କରୁଛି। କିଏ ମାରିଥିବ, କ'ଣ ହେଇଥିବ, ମୁଁ ତ କଲେକ୍ଟର ମଧ୍ୟ ଦେଖିଲେ ଏବେ କ'ଣ ତା ଯାହା ହେବା କଥା କାର୍ଯ୍ୟାନୁଷ୍ଠାନ ହେବ।
ସେମାନଙ୍କ ଭିତରୁ ଯୋଉମାନେ ଆମ ଦଳୀୟ ଯୁବକ ହେଇଥିବେ ବା ନ ହେଇଥିବେ, ତାଙ୍କ ବିରୁଦ୍ଧରେ ଦଳ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିଛି ମାନ ମତାନ୍ତର ସବୁ ଦଳରେ ଅଛି, କିନ୍ତୁ କୌଣସି ଗୋଷ୍ଠୀ କଥା ନାହିଁ। ଯୋଉମାନେ ବି ଏଭଳି କାମ କରିଛନ୍ତି ସେମାନଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦଳ ଦୃଢ ପଦକ୍ଷେପ ନେବ।
ଆକ୍ରମଣରେ ଆହତ ହେବା ପରେ ବେଦବ୍ୟାସଙ୍କୁ ହରିଚନ୍ଦନପୁର ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ବିଧାୟକଙ୍କୁ ପଚରାଉଚରା କରିଥିଲା। ଏହାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।